ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନା ଭେଷଜ ବିଭାଗରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ପରେ ଥରୁଥିବା ଅଭିଯୋଗ। ସମ୍ପର୍କୀୟଙ୍କ ତୀବ୍ର ଅସନ୍ତୋଷ। ବିଜେପି ପକ୍ଷରୁ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ। ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଘଟିଥିବା ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ଘଟଣାରେ ବାପାଙ୍କ ମୃତ୍ୟୁ ପରେ ଗୁରୁତର ପୁଅର ମୃତ୍ୟୁ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ। ସୋନପୁର ସମୁଦ୍ର ବେଳାଭୂମି ନିକଟରୁ ମୃତ ଡଲଫିନ୍ ଉଦ୍ଧାର। ଟ୍ରଲର ମାଡ଼ରେ ଆଘାତ ଲାଗି ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିବା ବନ ବିଭାଗର ଅନୁମାନ। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଶ୍ରୀରାମନଗର ଆନନ୍ଦ ମାର୍ଗ ସାହିରେ ପୋଡ଼ି ଦିଆଯାଇଛି ବହୁ ଦୁଇଚକିଆ ଗାଡ଼ି ଓ ସାଇକେଲ। ବିଭିନ୍ନ କଳା ଅନ୍ୱେଷଣ କରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପରିପ୍ରକାଶ ଲକ୍ଷ୍ୟ ନେଇ ଆସିଥିବା ଦୁଇ ଜଣ ସାଇକେଲ ଚାଳକଙ୍କୁ ୟୁଥ୍ ହଷ୍ଟେଲ ଆସୋସିଏସନ ତରଫରୁ ସମ୍ବର୍ଦ୍ଧନା। ଏବଂ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପରେ ଶ୍ରୀ ଶ୍ରୀ ରାମଲିଙ୍ଗ ଚୌଡ଼େଶ୍ୱର ଆମ୍ମାବାରୀ ଦେବସ୍ଥାନମର 43ତମ ଜୟନ୍ତୀ ଉତ୍ସବ ଉଦଯାପିତ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବଡ଼ ଡାକ୍ତରଖାନା ଭେଷଜ ବିଭାଗରେ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦିଆଯିବା ବେଳେ ସେମାନେ ଗୁରୁତର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ସାଧାରଣତଃ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇ ଏଠାରେ ଚିକିତ୍ସାଧୀନ ଥିବା ପ୍ରାୟ 21 ଜଣ ରୋଗୀ ଏପରି ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଇଞ୍ଜେକ୍ସନ ନେବା ପରେ ରୋଗୀମାନେ ଥରୁଥିବା କହିଛନ୍ତି। ବହୁ ରୋଗୀଙ୍କୁ ଅକ୍ସିଜେନ୍ ଦିଆଯାଇ ଚିକିତ୍ସା କରାଯାଉଛି। ଏକ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଯୋଗୁଁ ଏପରି ପାର୍ଶ୍ୱ ପ୍ରତିକ୍ରିୟା ଘଟିଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି। ଏହାର ପ୍ରତିକାର ପାଇଁ ତୁରନ୍ତ ଚିକିତ୍ସା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଘଟଣାର ଖବର ପାଇ ବଡ଼ ଡାକ୍ତରଖାନା ଅଧୀକ୍ଷକ ଏହାର ତଦନ୍ତ କରିଛନ୍ତି। ଏହି ଇଞ୍ଜେକ୍ସନର ପରୀକ୍ଷଣ କରାଯିବ ବୋଲି ଅଧୀକ୍ଷକ କହିଛନ୍ତି। ଏପରି ପାର୍ଶ୍ୱ ପ୍ରତିକ୍ରିୟା ଓ ରୋଗୀଙ୍କ ଅବସ୍ଥାକୁ ନେଇ ବିଜେପି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାର ତଦନ୍ତ କରିବା ଦାବି ନେଇ ବିଜେପିର ଏକ ପ୍ରତିନିଧି ଦଳ ମେଡିକାଲରେ ରୋଗୀମାନଙ୍କୁ ସାକ୍ଷାତ କରିଥିବା ବେଳେ ଏଥିନେଇ ବିଜେପି ପକ୍ଷରୁ ଅନୁରୂପ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହି ଅବସରରେ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି, ରାମକୁମାର ପାତ୍ର, ପ୍ରଭାତ ଷଡ଼ଙ୍ଗୀ, ରାଜୀବ କୁମାର ମିଶ୍ର, ଡାକ୍ତର ସୁଭାଷ ସାହୁ, କିରଣ କୁମାର ସାହୁ, ନୀଳକଣ୍ଠ ସାହୁ, ଶିବଶଙ୍କର ନାୟକ, କମଳ ପାତ୍ରଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ଘଟଣାର ଦୋଷୀମାନଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇବା ପାଇଁ ଏଠାରେ ଦାବି କରାଯାଇଥିଲା।
ବ୍ରିଗେଡ଼ିୟର ସମ୍ପର୍କରେ ମହାଶୟ, ଆଜି 29/7/2022 ସକାଳ 6 ଘଣ୍ଟା 30 ମିନିଟ୍ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯାହାଦ୍ୱାରା ରୋଗୀମାନଙ୍କର ଯେତିକି ଔଷଧ ମିଳୁଛି ମାଗଣା ଅନୁସାରେ ଅଧିକାଂଶ ଲୋକ
କ'ଣ ହେଇଥିବ ବୋଲେ ଗୋଟିଏ ପେଣ୍ଟାପ୍ରାଜୋଲ, ସେଫ୍ଟ୍ରିଆକ୍ସୋନ୍ ସଲବାକ୍ଟମରେ ସ୍ପିଡ୍ ଦେଲେ ବି ହେବ, ବଟ୍ ପିପିଆଇର ଲୋ କ୍ୱାଲିଟି ଯଦି ମେଡ଼ିସିନ ହେଇଥିବ।
ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଘଟିଥିବା ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ଘଟଣାରେ ପୂର୍ବରୁ ଦେବରାଜ ନାୟକ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁତ୍ର ଅଶୋକ ନାୟକଙ୍କ କଟକ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଗ୍ୟାସ୍ ହାଣ୍ଡି ଫାଟିଯିବା ଫଳରେ ଦେବରାଜ ଓ ତାଙ୍କ ପୁତ୍ର ଅଶୋକଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ କଟକ ଡାକ୍ତରଖାନାକୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ଦେବରାଜ ଏବଂ ପରେ ତାଙ୍କ ପୁତ୍ର ଅଶୋକଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ଏପଟେ ଏହି ଘଟଣାରେ ଇଣ୍ଡେନ୍ ଗ୍ୟାସ୍ ଏଜେନ୍ସିର ମାଲିକ ତ୍ରିଲୋଚନ ପାଣିଗ୍ରାହୀ ଓ ଅନ୍ୟ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାଲିକ ପାଣିଗ୍ରାହୀଙ୍କ ଜାମିନ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଘଟଣା ପାଇଁ ଦାୟୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଗୁରୁବାରଠାରୁ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଏହା ଦ୍ୱିତୀୟ ଦିବସରେ ଅବ୍ୟାହତ ରହିଛି।
ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ ଏପରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗା ରାଓଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଗଞ୍ଜାମ ଓକିଲ ସଂଘ ଜିନ୍ଦାବାଦ, ଓକିଲ ଏକତା ଜିନ୍ଦାବାଦ।
ସୋନପୁର ସମୁଦ୍ର ବେଳାଭୂମି ନିକଟରେ ଏକ ମୃତ ଡଲଫିନ୍ ଉଦ୍ଧାର କରାଯାଇଛି। ବହୁ ଦିନରୁ ଏହି ଡଲଫିନ୍ ମରିଯାଇଥିବା ବନ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଟ୍ରଲର ମାଡ଼ରେ ଆଘାତ ଲାଗି ସମୁଦ୍ରରେ ଭାସି ଆସି ଏହା କୂଳରେ ଲାଗିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ମୃତ ଡଲଫିନ୍କୁ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ ଅମ୍ଲାନ ନାୟକ ସୂଚନା ଦେଇଛନ୍ତି। ଶ୍ରୀରାମନଗର ଆନନ୍ଦମାର୍ଗ ସାହିଠାରେ କିଛି ଦୁଇଚକିଆ ଗାଡ଼ି ଓ ସାଇକେଲଗୁଡ଼ିକୁ ବିଳମ୍ବିତ ରାତିରେ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଏକ ପାରିବାରିକ ଗଣ୍ଡଗୋଳ ପରେ ଏପରି ଘଟଣା ଘଟିଥିବା ଅଞ୍ଚଳବାସୀ ସନ୍ଦେହ କରିଛନ୍ତି। ଏଥିନେଇ ବଡ଼ବଜାର ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଏହାର ତଦନ୍ତ କରାଯାଉଛି। ବିବିଧତାରେ ଭରା ଭାରତର କୋଣ ଅନୁକୋଣରେ ବିଭିନ୍ନ କଳା ଅନ୍ୱେଷଣ କରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଏହାର ପରିପ୍ରକାଶ କରିବା ଲକ୍ଷ୍ୟ ନେଇ ଦୁଇ ଜଣ ସାଇକେଲ ଚାଳକ ଗୁରୁବାର ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ମୁମ୍ବାଇର ପ୍ରତୀକ ଯାଦବ ଏବଂ ବିଶାଖାପାଟଣାର ଅନିତା ରାଓ ରହିଛନ୍ତି। ୟାରଥିଆନ୍ ଆର୍ଟ ଫାଉଣ୍ଡେସନ ନାମକ ଏକ ବେସରକାରୀ ସଂସ୍ଥା ପାଇଁ ଦୁହେଁ ପ୍ରତିନିଧିତ୍ୱ କରୁଥିବା ବେଳେ ଉଭୟଙ୍କୁ Youth Hostel Association of India ତରଫରୁ ହୋଟେଲ ମୋତି ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ଦୁହେଁ ପୁରୁଣା ବ୍ରହ୍ମପୁରର ପ୍ରସିଦ୍ଧ ପାଟ ସମ୍ପର୍କରେ ବୁଣାକାରଙ୍କୁ ଭେଟି ତଥ୍ୟ ସଂଗ୍ରହ କରିବା ସହ ଗୋପାଳପୁରର ବତୀଘର ଓ ବନ୍ଦର ପରିଦର୍ଶନ କରିଛନ୍ତି। ଏହା ପୂର୍ବରୁ ସେମାନେ ସାଇକେଲରେ 18ଟି ରାଜ୍ୟ ପରିକ୍ରମା କରିଥିବା ଏଠାରେ ସୂଚନା ଦେଇଥିଲେ। ଏହି ଅବସରରେ ପଦ୍ମନାଭ ଦାଭେ, ଡାକ୍ତର କମଳକାନ୍ତ ପାଣିଗ୍ରାହୀ, ବିଜି ଖାଡ଼ଙ୍ଗା, ପିକେ ରାଠୋର ଓ ପିସି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
मैं साइकिल से पूरी भारतवर्ष की यात्रा कर रहा हूँ, जिसको मैंने नाम दिया है कला प्रवास। कला प्रवास माने जर्नी फॉर एन आर्ट। तो मेरा मकसद यही है कि भारत भर घूम के हर राज्य में जाके वहाँ के अलग अलग लोकल जो आर्ट फॉर्म्स है, जैसे आदिवासी कला है, लोक कला है, उसके बारे में मैं जानकारी लूँ, उसके बारे में मैं जानूँ और उसके बारे में लोगों तक मैं ये जानकारी पहुँचाऊँ। तो कला प्रवास के इस जर्नी में मैं उसके ऊपर एक किताब भी लिख रहा हूँ। और हमारा एक एनजीओ है मुंबई में, अर्थियन आर्ट फाउंडेशन, तो उसके तहत हम एक म्यूज़ियम भी बना रहे हैं, तो वहाँ भी ये सारी जानकारी लोगों के लिए हम डिस्प्ले कर सके, वो भी एक मकसद है। और यही देश, हमारा देश क्या है, ये जानना है।
और ट्रैवलर जो लोकल चीज़ें जानने के लिए लोकल लोगों के साथ रह के और तौर तरीके देखना, स्टडी करना, उस हिसाब से मैं प्रतीक के साथ परिचित हुई sir J J School of Art, Mumbai. फिर वहाँ से जब वो विशाखापट्टनम आए अपना पूरा ऑल इंडिया टूर पे, तब हम को बहुत ज़्यादा दिलचस्पी हुई कि मुझे भी चलना है साथ। तो लकीली ये माने और ये फर्स्ट टाइम कोई उनके साथ है और मुझे तो बहुत मज़ा आ रहा है, इनसे बहुत कुछ सीखने को मिल रहा है वो।
ଆଜି ଆମ ଗୋଟେ ଗୌରବ ଦିବସ ଯେ ଆମର ସାଇକ୍ଲିଷ୍ଟ ଯେଉଁ ଦୁଇ ଜଣ ଆସୁଛନ୍ତି, ଜଣେ ମହାରାଷ୍ଟ୍ର, ଜଣେ ବିଶାଖାପାଟଣାରୁ ଆସିଛନ୍ତି। ଏ ଯେଉଁ କଳା ପଲାସ ଇଏରୁ ପ୍ରଭାସ ତରଫରୁ ଆସିଛନ୍ତି। ସେମାନେ ଯେ ଏଇ ଯେଉଁ ଲୋକାଲ ସଂସ୍କୃତିଟାକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି। ଆମେ କହିଲୁ ଏଇଟା ହେଉଛି ଆମର ବ୍ରହ୍ମପୁର is known age, ପରିଚିତ ଅଛି ଯେ ସିଲ୍କ ସିଟି ଅଫ୍ ବ୍ରହ୍ମପୁର, ଆମର ପାଟମଠା। ସୋ ସେମାନେ ଆସିଛନ୍ତି, ଆମର ଏଇଠି ଯେଉଁ ପାଟମଠା ତିଆରି ହେଉଛି, ପାଟ ତିଆରି ବୁଣାକାରୀ ସଂସ୍ଥାକୁ ଯିବେ, ଦେଖିବେ କେମିତି ହେଉଛି। ସୋ ବ୍ରହ୍ମପୁରର ନାଁଟା ସେଥିରେ ଆମର ରହିବ ଯେ ଆମର ସିଲ୍କ ସିଟି କାହିଁକି ଏଇଟା ନାଁ ଦିଆହେଇଛି। ସେଥିପାଇଁ ତାଙ୍କୁ ଆମେ ଆଜି welcome କରୁଛୁ।
ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପ ପରିସରରେ ଶ୍ରୀ ଶ୍ରୀ ରାମଲିଙ୍ଗ ଚୌଡ଼େଶ୍ୱରୀ ଆମାବାରୀ ଦେବସ୍ଥାନମର 43ତମ ଜୟନ୍ତୀ ଉତ୍ସବ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଏଠାରେ ଆମାବାରୀଙ୍କୁ ସୁନ୍ଦର ଭାବେ ସଜ୍ଜିତ କରାଯିବା ସହ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ମହିଳାମାନଙ୍କ ଦ୍ୱାରା କୁଙ୍କୁମ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶତାଧିକ ମହିଳା ଯୋଗ ଦେଇଥିଲେ। ଦେବାଙ୍ଗ ୱେଲଫେୟାର କମିଟି ତରଫରୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏଥିରେ କର୍ପୋରେଟର ଟି କିଶୋର, ବିଜେଡି ନେତା ଟି ଗୋପୀଙ୍କ ସମେତ କମିଟିର ବହୁ ସଦସ୍ୟ ସହଯୋଗ କରିଥିଲେ। ଆମ୍ବପୁଆସ୍ଥିତ ପୋଲିସ ରିଜର୍ଭ ଉଚ୍ଚ ବିଦ୍ୟାଳୟ ପରିସରରେ ଶୁକ୍ରବାର ମହିଳା ବିଜୁ ଜନତା ଦଳ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମେୟର ସଂଘମିତ୍ରା ଦଳେଇ ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଡେପୁଟି ମେୟର ଇ ବିବେକ ରେଡ୍ଡି, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଅଜିତ ପଣ୍ଡା, ଶୋଭନ ନାୟକ, ଡକ୍ଟର ସୋନାଲି ଗନ୍ତାୟତ, ମଧୁମିତା ମାଝୀ, ଭୀମସେନ ଦଳେଇ, ଜଗନ୍ନାଥ ସାବତ, ସଂଯୁକ୍ତା ସାମଲ, ବିଜୟ ସାମଲ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଟି କିଶୋର, ପାର୍ବତୀ ପ୍ରଧାନ, ସୁରେଶ ତ୍ରିପାଠୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଶୂନ୍ୟଚନ୍ଦ୍ର ଦାସଙ୍କ ସମେତ ବହୁ କର୍ପୋରେଟର ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୁଲାଇ 31 ତାରିଖରେ ଦେଶବ୍ୟାପୀ ଚକା ଜାମ୍କୁ ସଫଳ କରିବା ପାଇଁ ସଂଯୁକ୍ତ କୃଷକ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କୃଷକ ନେତା ଗୋପାଳ ପାଣିଗ୍ରାହୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ହରେକୃଷ୍ଣ ରେଡ୍ଡି, ଗୋପାଳ ପାଣିଗ୍ରାହୀ, ଶଙ୍କର ସାହୁ ଓ ନୀଳକଣ୍ଠ ଦାସ ପ୍ରମୁଖ ଉପସ୍ଥିତ ଥିଲେ। 31 ତାରିଖ ଦିନ 11ଟାରେ ଟାଟାବେଞ୍ଚ ଛକରେ ଚକା ଜାମ୍ କରାଯିବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ପାଇଁ ଏଠାରେ ନିଷ୍ପତ୍ତି ନିଆଯାଇଥିଲା। କୃଷକମାନଙ୍କ ଦାବି ପ୍ରତି ମୋଦି ସରକାରଙ୍କ ବିଶ୍ୱାସଘାତକତାକୁ ବିରୋଧ କରି ଏପରି ଚକାଜାମ୍ ଆନ୍ଦୋଳନ କରାଯିବା ପାଇଁ ଏଠାରେ ସୂଚନା ଦିଆଯାଇଥିଲା।
ସମ୍ପାଦକ ସାଥୀ ନୀଳକଣ୍ଠ ଦାସ ଉପସ୍ଥିତ ଥିଲେ। ଦେଶବ୍ୟାପୀ ସଂଯୁକ୍ତ ମୋର୍ଚ୍ଚା ତରଫରୁ
ଅଗଷ୍ଟ 15 ତାରିଖରେ ନୂପୁର ଅନୁଷ୍ଠାନ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅନୁଷ୍ଠାନ ତରଫରୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବ୍ୟଙ୍ଗାତ୍ମକ ନାଟକ ଏବଂ କିଏ ପ୍ରଦର୍ଶିତ ହେବ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଏହି ନାଟକ ପ୍ରଦର୍ଶନ କରାଯିବ। ଏଥିପାଇଁ ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ମନ୍ଦିର ପରିସରରେ ନାଟକର ବହି ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ଭୌମିକ ନାଟକ ରଚନା କରିଥିବା ବେଳେ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଏହାର ନିର୍ଦ୍ଦେଶନା ଦେବେ। ସହ ନିର୍ଦ୍ଦେଶକ ଭାବେ ମଧୁପ୍ରୀତି ଯୋଡ଼ି ଥିବାବେଳେ ସଙ୍ଗୀତରେ ମାଧବ ପ୍ରୀତି ଅଛନ୍ତି। ଏହାର ପ୍ରଯୋଜକ ଭାବେ ସତ୍ୟ ମହାରଣା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅଭିନୟରେ ପ୍ରୀତିରଞ୍ଜନ ପ୍ରଧାନ, ମଧୁସୂଦନ ମିଶ୍ର, ସପନ ସେଠୀ, ସଜ୍ଞା ସମାହିତ ପାଢ଼ୀ, ବଳରାମ ମାଳି, ସୁମନ ଏବଂ ସୁଶ୍ରୀ ପ୍ରିୟଂସା ରହିଛନ୍ତି। ମୁହୂର୍ତ୍ତ ଉତ୍ସବରେ ନାଟ୍ୟ ନିର୍ଦ୍ଦେଶକ ରାଜୁ ପାଢ଼ୀ, ସୁବୋଧ ପଟ୍ଟନାୟକ, ନାଟ୍ୟକାର ତ୍ରିପତି ନାୟକ, ସତ୍ୟବ୍ରତ ଦାସ ଏବଂ ସୁଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଲାଞ୍ଜିପଲ୍ଲୀ ହୋସ ଯୋଗ ଓ ବ୍ୟାୟାମ କେନ୍ଦ୍ର ଦ୍ୱାରା ପରିଚାଳିତ ହେଉଥିବା ଦ୍ୱିସାପ୍ତାହିକ ଦାତବ୍ୟ ହୋମିଓ ଚିକିତ୍ସା କେନ୍ଦ୍ରର ପ୍ରଥମ ବାର୍ଷିକ ଉତ୍ସବ ଦିବ୍ୟ ଜୀବନ ସଂଘ ପରିସରରେ ପାଳିତ ହୋଇଯାଇଛି। ସଭାପତି ପ୍ରଫେସର ଭାସ୍କର ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ଅଧ୍ୟକ୍ଷ ଡାକ୍ତର ପ୍ରଶାନ୍ତ କୁମାର ପତି, ଡକ୍ଟର ଗଙ୍ଗାଧର ଆଚାର୍ଯ୍ୟ, ଡକ୍ଟର ସିଦ୍ଧାର୍ଥ ଶତପଥୀ ଓ ଡକ୍ଟର କେଶବଚନ୍ଦ୍ର ବେହେରା ଏହି ଅବସରରେ ମଞ୍ଚାସୀନ ଥିଲେ। ସମ୍ପାଦକ ବିଶ୍ୱନାଥ ପାଢ଼ୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କୋଷାଧ୍ୟକ୍ଷ ଶିବରାମ ପାଣିଗ୍ରାହୀ, ରମେଶ ମହାନ୍ତି, ଶାନ୍ତନୁ ମିଶ୍ର, ପ୍ରମୋଦ ମିଶ୍ର, କବିରାଜ ସାହୁ, ବିଭୂତିଭୂଷଣ ବେହେରା ଓ କେ କ୍ରିଷ୍ଣା ରାଓ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। କେସି ପବ୍ଲିକ ସ୍କୁଲ ସମ୍ମିଳନୀ କକ୍ଷରେ ଫଲ୍ଗୁ ସାହିତ୍ୟ ସଂସଦର ଶ୍ରାବଣ ବର୍ଷା ସାହିତ୍ୟ ଆସର ସଭାପତି ପ୍ରଫେସର ବିଷ୍ଣୁଚରଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ କାର୍ଯ୍ୟକାରୀ ସଭାପତି ମେଜର ରମାରମଣ ପାଢ଼ୀ ଓ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ଅବନୀ ରଞ୍ଜନ ଦାସ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବଙ୍କ ସମେତ ବହୁ ଲେଖକ ଲେଖିକା ଏହି ଅବସରରେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ଭେଷଜ ବିଭାଗରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ପରେ ଥରୁଥିବା ଅଭିଯୋଗ, ସମ୍ପର୍କୀୟଙ୍କ ତୀବ୍ର ଅସନ୍ତୋଷ, ବିଜେପି ପକ୍ଷରୁ ଆରଡିସିଙ୍କ ଦୃଷ୍ଟି ଆକର୍ଷଣ। ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଘଟିଥିବା ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ଘଟଣାରେ ବାପାଙ୍କ ମୃତ୍ୟୁ ପରେ ଗୁରୁତର ପୁଅର ମୃତ୍ୟୁ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ। ସୋନପୁର ସମୁଦ୍ର ବେଳାଭୂମି ନିକଟରୁ ମୃତ ଡଲଫିନ୍ ଉଦ୍ଧାର। ଟ୍ରଲର ମାଡ଼ରେ ଆଘାତ ଲାଗି ସମୁଦ୍ରରେ ଭାସି ଆସି କୂଳରେ ଲାଗିଥିବା ବନ ବିଭାଗର ଅନୁମାନ। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଶ୍ରୀରାମନଗର ଆନନ୍ଦ ମାର୍ଗ ସାହିରେ ପୋଡ଼ି ଦିଆଯାଇଛି ବହୁ ଦୁଇଚକିଆ ଗାଡ଼ି ଓ ସାଇକେଲ। ବିଭିନ୍ନ କଳା ଅନ୍ୱେଷଣ କରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପରିପ୍ରକାଶ ଲକ୍ଷ୍ୟ ନେଇ ଆସିଥିବା ଦୁଇ ଜଣ ସାଇକେଲ ଚାଳକଙ୍କୁ ୟୁଥ୍ ହଷ୍ଟେଲ ଆସୋସିଏସନ ତରଫରୁ ସମ୍ବର୍ଦ୍ଧନା। ଏବଂ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପରେ ଶ୍ରୀ ଶ୍ରୀ ରାମଲିଙ୍ଗ ଚୌଡ଼େଶ୍ୱର ଆମାବାରୀ ଦେବସ୍ଥାନମର 43ତମ ଜୟନ୍ତୀ ଉତ୍ସବ ଉଦଯାପିତ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆୟୋଜିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।